ହ୍ୟାଲୋ ଏଭ୍ରିୱାନ୍, ମୁଁ ଲିପ୍ସିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପ୍ସିତା ଟିଚିଂକୁ। ଯେଉଁମାନେ ଚାହୁଁଛ ବିନା ଏକ୍ଜାମରେ ଗୋଟିଏ ସରକାରୀ ଚାକିରି କରିବା ପାଇଁ, କେବଳ ସେଇମାନଙ୍କ ପାଇଁ ମୁଁ ଆଜି ଏମିତି ଗୋଟିଏ ସରକାରୀ ଚାକିରି ବିଷୟରେ କହିବା ପାଇଁ ଯାଉଛି। ଯଦି ତମେମାନେ ସେଇ ଚାକିରିକୁ କରିବା ପାଇଁ ଚାହିଁବ, ତେବେ ତମମାନଙ୍କୁ କୌଣସି ଏକ୍ଜାମ ଦେବା ପାଇଁ ପଡ଼ିବ ନାହିଁ। ବିନା ଏକ୍ଜାମରେ ତମେମାନେ ସରକାରୀ ଚାକିରି କରିପାରିବ। ଆଉ ସେଇ ସରକାରୀ ଚାକିରି ପାଇଁ ଏବେ ଆବେଦନ ଚାଲିଛି। ସବୁଠାରୁ ବଡ଼ ଖବର ହେଲା, ସେଇ ସରକାରୀ ଚାକିରି ପାଇଁ ଏବେ ଆବେଦନ ଚାଲିଛି। ତେବେ ଡେରି ନ କରିକି ଚାଲ ଆଜିର ଭିଡ଼ିଓ ଆରମ୍ଭ କରିବା। ଦେଖ, ସେଇ ପଦବୀର ନାଁ ହେଉଛି କ'ଣ ନା GRS, ଗ୍ରାମ ରୋଜଗାର ସେବକ। ରାଜ୍ୟ ସରକାରଙ୍କ ତରଫରୁ ଗ୍ରାମ ରୋଜଗାର ସେବକ ଏମିତି ଗୋଟିଏ ଚାକିରି, ଯେଉଁ ଚାକିରିକୁ ଯଦି ତମେମାନେ କରିବା ପାଇଁ ଚାହିଁବ, ତେବେ ତମମାନଙ୍କୁ କୌଣସି ବି ଏକ୍ଜାମ ଦେବା ପାଇଁ ପଡ଼ିବ ନାହିଁ। ବିନା ଏକ୍ଜାମରେ ତମେମାନେ ଏଇ ଚାକିରିଟିକୁ କରିପାରିବ। ବୁଝିହେଲା କି ନାହିଁ? ଆଉ ଏଇ ଚାକିରିଟିକୁ ତମେମାନେ ନିଜ ଏରିଆରେ କରିପାରିବ। ପ୍ରତ୍ୟେକ ଜିଲ୍ଲାର ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଏଇ ଚାକିରିଟିକୁ ତମେମାନେ କରିପାରିବ। GRS, ଗ୍ରାମ ରୋଜଗାର ସେବକ, ପ୍ରତ୍ୟେକ ପଞ୍ଚାୟତରେ ଜଣେ ଜଣେ GRS ଥାନ୍ତି। ଆଉ ଯେଉଁ ପଦବୀ ଗୁଡ଼ିକ ଏବେ ଫାଙ୍କା ଅଛି, 2024 ପୂର୍ବରୁ ସେଇ ପଦବୀ ଗୁଡ଼ିକ ନିଶ୍ଚିତ ଭାବରେ ପୂରଣ ହେବ। ବୁଝିଲା କି ନାହିଁ? ଏମିତିରେ ବି ଏବେ GRS ପଦବୀ ପାଇଁ ଆବେଦନ ଚାଲିଛି। ତେବେ କେଉଁ ଜିଲ୍ଲା ପାଇଁ ନା ବରଗଡ଼ ଜିଲ୍ଲା ପାଇଁ। ବରଗଡ଼ ଜିଲ୍ଲାରେ ଯେତିକି GRS ପଦବୀ ଫାଙ୍କା ଥିଲା, ସେଇ ପଦବୀ ପାଇଁ ଏବେ ଆବେଦନ ଚାଲିଛି। ଯଦି ଚାହୁଁଛ ପୁରା ଡିଟେଲ ଜାଣିବା ପାଇଁ, ତେବେ ଏଇଟା ହେଉଛି ତାର ଅଫିସିଆଲ ୱେବସାଇଟ୍, ଏଇଥିରେ ଯାଇକି ଦେଖିପାରିବ। କିନ୍ତୁ ମୁଁ ଏଇଠି କହି ରଖିବି କେବଳ ଇମ୍ପୋର୍ଟାଣ୍ଟ ଗୁଡ଼ିକ, ଠିକ୍ ଅଛି? ଦେଖ, ଦରମା କେତେ ନା 7000। ବୟସ କେତେ ମାଗିଛି ନା 18ରୁ 40 ବର୍ଷ। ଯୋଗ୍ୟତା କେତେ ନା ଦଶମ, +2 ପାସ୍ ସହିତ କମ୍ପ୍ୟୁଟର ନଲେଜ ଥିବା ଦରକାର, ମାନେ PGDCA course କରିଥିବା ଜରୁରୀ। ଆବେଦନ ତାରିଖ ହେଉଛି କେବେଠାରୁ ଆରମ୍ଭ ହେଇଛି ନା 1/5/2023ରୁ ଆରମ୍ଭ ହେଇଯାଇଛି। ସରିବ କେବେ ନା 20/5/2023। ପଦବୀ ସଂଖ୍ୟା ରହିଛି କେତେ ନା 26ଟି ପଦବୀ ରହିଛି କେବଳ ବରଗଡ଼ ଡିଷ୍ଟ୍ରିକ୍ଟ ପାଇଁ, ଠିକ୍ ଅଛି? ଆଉ କେଉଁମାନେ ଆବେଦନ କରିବେ ନା କେବଳ SC, ST candidate ମାନେ ଏଇ ପଦବୀ ପାଇଁ ଆବେଦନ କରିପାରିବେ। ଏବେ ଦେଖ, SC ପାଇଁ କେତେ ଆଉ ST ପାଇଁ କେତେ। SC ମେଲ୍ମାନଙ୍କ ପାଇଁ 5ଟି ପଦବୀ, ଫିମେଲ୍ମାନଙ୍କ ପାଇଁ 3ଟି ପଦବୀ, ଟୋଟାଲ ହେଉଛି 8ଟି ପଦବୀ। ସେମିତି ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ମେଲ୍ମାନଙ୍କ ପାଇଁ 12ଟି, ଫିମେଲ୍ମାନଙ୍କ ପାଇଁ 6ଟି, ଟୋଟାଲ ହେଉଛି 8ଟି। ଆଉ ଯଦି ଆମେ SC ଆଉ ST total ପଦବୀ ହିସାବ କରିବା, ତେବେ କେତୋଟି ନା 26ଟି। ଆଉ ଏଇଠି ସମସ୍ତଙ୍କ ମନରେ ଗୋଟିଏ ବଡ଼ ପ୍ରଶ୍ନ ଆସୁଥିବ, ମ୍ୟାଡ଼ାମ୍, ଆପଣ ତ କହିଲେ ଯଦି ଏଇ ଚାକିରିଟିକୁ ଆମେ କରିବା ପାଇଁ ଯିବୁ ତେବେ କୌଣସି ଏକ୍ଜାମ୍ ହେବ ନାହିଁ, ତେବେ ତାର ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ? ଗୋଟିଏ ତ ଉପାୟ ନିଶ୍ଚିତ ହେବାର ଥିବ, ଯାହା ସାହାଯ୍ୟରେ ସିଲେକ୍ସନ୍ ହେଉଥିବ ଆଉ କ୍ୟାଣ୍ଡିଡେଟ୍ ମାନେ ଚାକିରି ପାଉଥିବେ। ତେବେ ଜାଣି ରଖ, ଯଦି ତମେମାନେ GRS ଚାକିରି କରିବା ପାଇଁ ଚାହୁଁଛ, ତେବେ ସେଇ ଚାକିରିଟି କେବଳ ମାର୍କ ବେସିସ୍ରେ ସିଲେକ୍ସନ୍ ହୁଏ। ଦଶମ ଆଉ +2ରେ ତମେମାନେ ଯେଉଁଭଳି ଭାବରେ ମାର୍କ ରଖିଥିବ, ସେଇ ମାର୍କ ବେସିସ୍କୁ ନେଇକି ସିଲେକ୍ସନ୍ ହେବ। ବୁଝିହେଲା କି ନାହିଁ? ମାର୍କ ବେସିସ୍ରେ ସିଲେକ୍ସନ୍ ହେବ। ଏଇଠି ଆଉ କିଛି ଜଣଙ୍କ ମନରେ ନିଶ୍ଚିତ ଭାବରେ ପ୍ରଶ୍ନ ଉଠୁଥିବ, ଯେଉଁମାନେ ଚାହୁଁଛନ୍ତି GRS ଚାକିରି କରିବା ପାଇଁ, ମ୍ୟାଡ଼ାମ୍, ଆପଣ କହିଲେ କେବଳ ବରଗଡ଼ ଡିଷ୍ଟ୍ରିକ୍ଟ ପାଇଁ ଏବେ ବାହାରିଛି ଆଉ ଆବେଦନ ଚାଲିଛି, ଅନ୍ୟ ଡିଷ୍ଟ୍ରିକ୍ଟ ପାଇଁ ଏଇ GRS ପଦବୀ ବାହାରିବ କି ନାହିଁ? ଯଦି ବାହାରିବ, କେବେ ବାହାରିବ? ଦେଖ, ପ୍ରତ୍ୟେକ ପଞ୍ଚାୟତରେ ଯଦି ଜିଆର୍ଏସ୍ ପଦବୀ ଫାଙ୍କା ଅଛି, ତେବେ 2024 ପୂର୍ବରୁ ସେଇ ପଦବୀ ଗୁଡ଼ିକ ନିଶ୍ଚିତ ଭାବରେ ପୂରଣ ହେବ। ବୁଝିଲା କି ନାହିଁ? ସେଥିପାଇଁ ପ୍ରତ୍ୟେକ ଡିଷ୍ଟ୍ରିକ୍ଟର ପ୍ରତ୍ୟେକ ପଞ୍ଚାୟତରେ ଫାଙ୍କା ଥିବା ପଦବୀ ଗୁଡ଼ିକ ପୂରଣ ହେବ। ଏବେ ବରଗଡ଼ ପାଇଁ ବାହାରିଛି, ହୁଏତ କାଲି ଯାଜପୁର ପାଇଁ ବାହାରିପାରେ, ଠିକ୍ ଅଛି, କଟକ, ଭୁବନେଶ୍ୱର, ଠିକ୍ ଅଛି, ସବୁ ଡିଷ୍ଟ୍ରିକ୍ଟ ପାଇଁ ବାହାରିବ। ଯଦି ସେଇ ପଞ୍ଚାୟତରେ ଜିଆର୍ଏସ୍ ପଦବୀ ଫାଙ୍କା ଅଛି, ତେବେ ସେଇ ପଦବୀ ଗୁଡ଼ିକ ପୂରଣ ପାଇଁ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଏଇ ଚାକିରିଟା ନିଶ୍ଚିତ ଭାବରେ ବାହାରିବ। ସେଥିପାଇଁ ପ୍ରସ୍ତୁତ ହେଇକି ଥାଅ ଆଉ ଆବେଦନ କର, ଯଦି ତୁମେମାନେ ଚାହୁଁଛ ବିନା ଏକ୍ଜାମରେ ଗୋଟିଏ ସରକାରୀ ଚାକିରି କରିବା ପାଇଁ। ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ବାହାରିବ, ଏମିତି ନୁହେଁ କି ଗୋଟିଏ ଡିଷ୍ଟ୍ରିକ୍ଟରେ ବାହାରିବ ଆଉ ଗୋଟିଏ ଡିଷ୍ଟ୍ରିକ୍ଟରେ ବାହାରିବ ନାହିଁ। ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ବାହାରିବ। ବୁଝିହେଲା କି ନାହିଁ? ସେଥିପାଇଁ ଟେନସନ୍ ଜମାରୁ ବି ନିଅ ନାହିଁ। ଆଉ ଯେଉଁମାନେ ବରଗଡ଼ରେ ଚାହୁଁଛ ଆବେଦନ କରିବା ପାଇଁ, କରିପାରିବ। ବୁଝିହେଲା କି ନାହିଁ? ତମମାନଙ୍କ ପ୍ରଶ୍ନର ଉତ୍ତର ପାଇଗଲ କି ନାହିଁ? ଏଇ ଜିଆର୍ଏସ୍ ପଦବୀ କେଉଁ କେଉଁ ଡିଷ୍ଟ୍ରିକ୍ଟରେ ବାହାରିବ ନା ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ବାହାରିବ। କେବେ ବାହାରିବ ନା 2024 ପୂର୍ବରୁ ବାହାରିବ। ଏବେ ଖୁସି ହେଇଯାଅ ଆଉ ପୁରା ରେଡ଼ି ରୁହ ଏଇ ଚାକିରି କରିବା ପାଇଁ। ଠିକ୍ ଅଛି, ତେବେ ଆଜି ପାଇଁ ଏତିକି।